ମା ଦୁର୍ଗାଙ୍କ ପୂଜା ସାରା ରାଜ୍ୟରେ ହେଉଥିବା ବେଳେ ସୁଦୂର ସାଉଥ୍ ଆଫ୍ରିକାରେ ମଧ୍ୟ ଭୁଲି ନାହାନ୍ତି ଏହି ପରମ୍ପରା। ସାଉଥ୍ ଆଫ୍ରିକାରେ ଥିବା ଓଡ଼ିଆମାନେ ଧୁମଧାମରେ ପାଳନ କରିଛନ୍ତି ମା ଦଶଭୁଜାଙ୍କର ପୂଜା। ଏଇ ଦେଖନ୍ତୁ, ଚିକମିକ ଲାଇଟ୍ ସାଙ୍ଗକୁ ମା ଦଶଭୁଜା କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଙ୍କୁ ପୂଜା କରିବା ପାଇଁ ହଜାର ହଜାର ଭକ୍ତ ଧାଇଁ ଆସିଛନ୍ତି। ତେବେ ଏହି ଦୃଶ୍ୟଟି ହେଉଛି ସୁଦୂର ସାଉଥ୍ ଆଫ୍ରିକାର ଦୃଶ୍ୟ। ମାଙ୍କୁ ଘେରି ଯାଇଛନ୍ତି ଅନେକ ଭକ୍ତ। ଆଉ ନିଜ ମନର କଥା ମା ଦଶଭୁଜାକୁ କେତେ କଣ କହି ଯାଉଛନ୍ତି ଭକ୍ତ। ସାଉଥ୍ ଆଫ୍ରିକା ସ୍ଥିତ ଜୋହନ୍ସବର୍ଗଠାରେ ଅନୁଷ୍ଠିତ ହୋଇଯାଇଛି ଏହି ପୂଜା। ନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ସହିତ ନବରାତ୍ରି ମଧ୍ୟ ପାଳନ ହୋଇସାରିଛି। ଓସିଏ ତରଫରୁ ମନୋରଞ୍ଜନ ପାଇଁ ଡ୍ୟାନ୍ସ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ରହିଛି। ତେବେ ସାଉଥ୍ ଆଫ୍ରିକାରେ ମା ଦଶଭୁଜାଙ୍କ ପୂଜା ପାଳନ କରି ଓଡ଼ିଆମାନେ ଖୁବ୍ ଖୁସି ଥିବା ଆମ କ୍ୟାମେରା ସାମ୍ନାରେ କହିଛନ୍ତି।
ସାରା ଦୁର୍ଗା ପୂଜାକୁ ତ ବହୁତ ଆମେ ମିସ୍ କରୁଛୁ, କିନ୍ତୁ ଯାହା ବି ହେଲେ ଆମର ଏଇଠି ବେଙ୍ଗଲୀ ଆସୋସିଏସନ୍ ଅଫ୍ ସାଉଥ୍ ଆଫ୍ରିକା ତାଙ୍କର ଦୁର୍ଗା ପୂଜା ଅର୍ଗାନାଇଜ୍ କରିଛନ୍ତି ଆଉ ଆମର ସବୁ ଇଣ୍ଡିଆନ୍ ଆସୋସିଏସନ୍ସକୁ ଇନଭାଇଟ୍ କରିଛନ୍ତି। ତ ଆମେ as part of Odisha Cultural Association ବି ଆସିକି ତାଙ୍କ ସହିତ ଜଏନ୍ କରିଥିଲୁ।
ଖାଲି ଆମେ ଡ୍ୟାନ୍ସ ପାର୍ଟିସିପେଟ୍ କରିନୁ, ଡ୍ୟାନ୍ସ ଖାଲି ପାର୍ଟିସିପେଟ୍ କରିନୁ। ଏଠି ବହୁତ ସାରା ଖାଇବା ଜିନିଷ ଅଛି, ବହୁତ ସାରା ଅଲଗା ପରଫର୍ମାନ୍ସେସ୍ ଦେଖିଲୁ, ବହୁତ ମାନେ ସେଠି ଦାଣ୍ଡିଆ ପାଇଁ ବି ବହୁତ ସାରା ଆୟୋଜନ କରାହେଇଛି, ଖାଇବା ପାଇଁ ବି ଆୟୋଜନ କରାହେଇଛି। ଏଠି ସମସ୍ତେ ଆମେ ବହୁତ ଏନ୍ଜୟ କରୁ।
ବେଙ୍ଗଲୀ ଆସୋସିଏସନ୍ ଡ୍ୟାନ୍ସ କରତେ ଆସିଥିଲି ଦୁର୍ଗା ପୂଜା ପାଇଁ। I'm Dipanshi Behera. I performed a solo performance from Tarang School of Dance.
ତେବେ ଆମ ଓଡ଼ିଆମାନେ ସାଉଥ୍ ଆଫ୍ରିକାରେ ମାଙ୍କ ପୂଜା ଧୁମଧାମରେ ପାଳନ କରିଛନ୍ତି। ଆଉ କୁନି କୁନି ପିଲାମାନେ ମଧ୍ୟ ଓସିଏ ତରଫରୁ ହେଉଥିବା ଡ୍ୟାନ୍ସ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।